ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବାଧାପ୍ରାପ୍ତ। ଜିଲ୍ଲା ବସ୍ ସିଣ୍ଡିକେଟ୍ ପକ୍ଷରୁ ଆଜି ଜିଲ୍ଲାର ବସ୍ ଚଳାଚଳ ବନ୍ଦ ରହିଛି। ଗତ 2 ବର୍ଷ ଧରି ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ବିଭିନ୍ନ ସମୟରେ ବନ୍ତଛକ ବସ୍ ଷ୍ଟାଣ୍ଡ ଅଞ୍ଚଳରେ କିଛି ଅସାମାଜିକ ଲୋକ ଦୌରାତ୍ମ୍ୟ ଚଳାଇଥିଲେ। ଗତକାଲି ବସ୍ ସିଣ୍ଡିକେଟ୍ର ଗୋଟିଏ ଗୋଷ୍ଠୀର ବସ୍ ମାଲିକଙ୍କ ସହଯୋଗୀ ଅନ୍ୟ ଗୋଷ୍ଠୀର ଦୁଇଟି ବସ୍କୁ ବନ୍ତଛକଠାରେ ଅଟକାଇ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ପ୍ରତିବାଦରେ ସୋରରେ 16ଟି ବସ୍କୁ ସେଠାକାର ବସ୍ ସିଣ୍ଡିକେଟ୍ ସଦସ୍ୟ ଅଟକାଇ ଦେଲେ। ଦୀର୍ଘ 5 ଘଣ୍ଟା ଧରି ବସ୍ ସବୁ ସେଠାରେ ଅଟକି ରହିବା ସହିତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ପରେ ବସ୍ରୁ ବଟି ଆଦାୟ ସହିତ ଡ୍ରାଇଭର ହେଲ୍ପରଙ୍କୁ ବିଭିନ୍ନ ସମୟରେ ଆକ୍ରମଣ ନେଇ ବସ୍ ସିଣ୍ଡିକେଟ୍ର ଗୋଟିଏ ଗୋଷ୍ଠୀ ଗତକାଲି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବସ୍ ମାଲିକମାନେ ନିଜର ବସ୍ ଚଳାଚଳକୁ ବନ୍ଦ କରି ରଖିଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ସ୍ୱାଭାବିକ କରିବାକୁ ପୋଲିସ ବସ୍ ମାଲିକଙ୍କ ସହିତ ଆଲୋଚନା ଚଳାଇଛି।
ଆମର ବର୍ତ୍ତମାନ ଦୀର୍ଘ ଦିନ ହେଲା ବର୍ତ୍ତମାନ ବନ୍ଦ ଛକ ବେରେ କିଛି ଅସାମାଜିକ ଯୁବକ ସମସ୍ତ ବାହାର ସଂଘର ଗାଡ଼ି ଆମ ସଂଘର ଗାଡ଼ି ଗୁଡ଼ାକୁ ହଇରାଣ ହରକତ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଡିଏସ୍ପି, ଏସ୍ଡିପିଓ ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ଛକରୁ ସମ୍ପୂର୍ଣ୍ଣ ବେଆଇନ ପିଲା ଯେଉଁ ପଇସା ଆଦାୟ କରୁଛନ୍ତି, ସେମାନଙ୍କୁ ତଥାକଥିତ ମ୍ୟାନେଜରମାନଙ୍କୁ ହଟାଇବା ଦରକାର।
ଆଉ ହଠାତ୍ କିନା ଆସିକି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବସ୍ ବନ୍ଦ ତ ମୁଁ ଅବଶ୍ୟ ଜାଣିନି। ଆଉ ମୁଁ ଘରକୁ ଯିବା ପାଇଁ ଚାହୁଁଛି, ଦେଖିଲା ବେଳକୁ ଆସିକି ହେବନି, 45 ମିନିଟ୍ ଉପରେ ହେବନି ଆସିକି ରହିଲିଣି। ବସ୍ ଦେଖିଲା ବେଳକୁ ବନ୍ଦ, ସବୁ ବନ୍ଦ। ଏଇ ସାଥେ ଅଟୋର କରି ଗଲା ମାନେ ଅଧିକ ପଇସା ପଡ଼ିବ।
ନା, ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ପ୍ରକାରର ବସ୍ ବନ୍ଦ ହେଇନାହିଁ କି ଷ୍ଟ୍ରାଇକ୍ ହେଇନାହିଁ। କିଛି ମୁଷ୍ଟିମେୟ ମାଲିକ ତାଙ୍କର ବ୍ୟକ୍ତିଗତ କାରଣରୁ କ'ଣ ପାଇଁ ବନ୍ଦ କରିଥିବେ, ଆମ ନଲେଜରେ ସେସବୁ ନାହିଁ। ପ୍ରତ୍ୟେକ ଏରିଆର ବସ୍ ଚାଲୁଛି, ଯାତ୍ରୀଙ୍କର କୌଣସି ଅସୁବିଧା ହେଉନାହିଁ। ପ୍ରତ୍ୟେକ ରୁଟ୍ରେ ଆପଣ ଯାଇକି ଦେଖନ୍ତୁ, ସର୍ଭେ କରନ୍ତୁ, ପ୍ରତ୍ୟେକ ରୁଟ୍ରେ ବସ୍ ଚାଲୁଛି।